ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବିରଞ୍ଚି ନାରାୟଣ ଦାସ। ମୁଁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଆସିଛି।
ବିରଞ୍ଚି ନାରାୟଣ ଦାସ, ବିରଞ୍ଚି ବାବୁ, ଆପଣ ଆଜି କ୍ଷେତ୍ରକୁ ଆସିଛନ୍ତି ଦର୍ଶନ କରିବାକୁ ମହାପ୍ରଭୁ ଜଗନ୍ନାଥଙ୍କୁ ସପରିବାର।
ଆଜ୍ଞା, ମୋ ପୁଅର ଆଜି ଜନ୍ମଦିନ। ମୁଁ 2 ଦିନ ହେଲାଣି ଆସିଲିଣି, ପ୍ରଭୁଙ୍କ ଦର୍ଶନ କଲିଣି। ଆଜି ବି ତାର ଜନ୍ମଦିନ, ତେଣୁ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି।
ପୁଅର ଜନ୍ମଦିନ ପାଳନ କରିବା ପାଇଁକି ମହାପ୍ରଭୁଙ୍କ ପାଖରେ କାହିଁକି ଚିନ୍ତା କଲେ? ଆଜିକାଲି ଯେଉଁ ଆଧୁନିକ ସ୍ପର୍ଶତା ବାଜିଛି ସମସ୍ତଙ୍କ ଦେହରେ, ଯେକୌଣସି ଜନ୍ମଦିନ ଉତ୍ସବ ଆପଣ କହିଲେ, କିନ୍ତୁ ବାର୍ଥଡେ କହୁଛନ୍ତି, ବିଭିନ୍ନ ପ୍ରକାର ମହମବତୀ ଜାଳି ଏ ପ୍ରକାର ଆଧୁନିକତାର ସ୍ପର୍ଶ ଛାପ ଯୁବପିଢ଼ିମାନଙ୍କ ଉପରେ ପଡ଼ିଛି। ଆପଣ କେମିତି ତାକୁ ଏ ପ୍ରକାର ଚିନ୍ତାଧାରାକୁ ଟାଣି ଆଣିଛନ୍ତି?
ଏ ପ୍ରକାର ଚିନ୍ତାଧାରା, ଇଏ ପୂର୍ବରୁ ଆସିଥିଲୁ ଆମେ, 3 ଦିନ ରହିଥିଲୁ। ମୋ ୱାଇଫ୍ର ବି ଜନ୍ମଦିନ ଥିଲା, ଏଇ ଜଗନ୍ନାଥଙ୍କ ଧାମରେ ତାର ଜନ୍ମଦିନ ଦର୍ଶନ କରିବାକୁ। ଏବଂ ସେ ଜଗନ୍ନାଥଙ୍କ ଛଡ଼ା ତା ପାଖରେ ଆଉ ଅଲଗା କିଛି ନାହିଁ। ତେଣୁ ମୁଁ ଚାହିଁଲି, ସେ ଅଲଗା କୁଆଡ଼େ ଯାଇପାରୁନି। ତେଣୁ ବର୍ତ୍ତମାନ ଛୁଆଙ୍କର ପଢ଼ାପଢ଼ି ଚାଲିଛି, ତେଣୁ ତାକୁ ଜଗନ୍ନାଥ ଧାମ ଦର୍ଶନ କରିକି, ତାର ଆଜି ତିଥି ଅନୁସାରେ ଆଜି ତାର ଜନ୍ମଦିନ, ତେଣୁ ଜଗନ୍ନାଥଙ୍କ ଧାମରେ ତାର ଆଜି ଜନ୍ମଦିନ ପାଳନ କରିବା ପାଇଁ, ଦର୍ଶନ କରିବା ପାଇଁ ସେଥିପାଇଁ ଆସିଛୁ।
ଜନ୍ମଦିନରେ ଜନ୍ମ ଉତ୍ସବ ପାଳନ କରିବେ, ଅର୍ଥାତ୍ କାଳିଆର ଦର୍ଶନ ପୁଅକୁ କରିବେ, ତା ସହିତ ଆପଣ ବି ଦର୍ଶନ କରିବେ। ଏ ସୌଭାଗ୍ୟ ପୁଅ ଯୋଗୁଁ ଆପଣ ପାଇଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ। ପୁଅ ପାଇଁ ବୋଲି ଆଜି ମୁଁ ଜଗା ଦର୍ଶନ କରିବାର ସୌଭାଗ୍ୟ ପାଇଛି ଏବଂ 3 ଦିନ ହେଲାଣି ଆସିକି ରହିକି ଦର୍ଶନ କରୁଛି। ଆଜି ଫେରିଯିବୁ କାମାକ୍ଷାନଗର।
3 ଦିନ କାଳ ମହାପ୍ରଭୁଙ୍କୁ ଦର୍ଶନ କଲେ, କିଛି ଅନୁଭୂତି ଆପଣ ପାଇପାରିଲେ?
3 ଦିନ ଅନୁଭୂତି ତ ଅଛି, କାହିଁକିନା ପ୍ରଭୁଙ୍କର ଇଚ୍ଛା ନଥିଲେ ଯାହା ବି କରାଯିବ, ପ୍ରଭୁଙ୍କ ଇଚ୍ଛା ନଥିଲେ କିଛି ହେବନି। ୟା ପୂର୍ବରୁ ଗୋଟେ ଅନୁଭୂତି ମୋର କହିବି। ମୁଁ ଜଗନ୍ନାଥଙ୍କ ରଥଯାତ୍ରା ଆସିଥିଲି, ମୁଁ ଗାଧେଇ ନାହିଁ, ମୋ ସାଙ୍ଗ ଆସିକି ପହଞ୍ଚିଲେ, ଭାଇ ଯିବା ଆଜି ରଥଯାତ୍ରା ଦେଖି। ମୁଁ ଆଗରୁ ଆସିବାକୁ ଡରୁଥିଲି, କ'ଣ ଗାଡ଼ି ଧରିକି ଆସିବା ପାଇଁ, କେଉଁଠି ଗାଡ଼ି ରହିବ, କ'ଣ କରିବ, କେତେ ବାଟ ଚାଲିବାକୁ ପଡ଼ିବ, ଏଇସବୁ ଚିନ୍ତାଧାରା ମୋ ମନ ଭିତରେ ଥିଲା। କିନ୍ତୁ ମୁଁ ଗାଧେଇଲି, ସାଙ୍ଗେ ସାଙ୍ଗେ ଆସିଲୁ। ଖାଇ ଘରେ ବି ଖାଇନଥିଲୁ, ଆସିଲି ବାଟରେ ଗୋଟେ ଖାଇକି ଆସିକି ପହଞ୍ଚିଲୁ ଏବଂ ତାଳବଣିଆ ପଡ଼ିଆରେ ଗାଡ଼ିକି ରଖି ଚାଲିକି ଆସିଲୁ। କୌଣସି ପ୍ରକାର କଷ୍ଟ ନାହିଁ, ଦ୍ୱିଧା ନାହିଁ, କିଛି ନାହିଁ। ଆରାମସେ ଆସିକି ଜଗନ୍ନାଥଙ୍କ ଦର୍ଶନ କରିକି ସେଦିନ ଗଲୁ। ଇଏ ହେଉଛି ମୋର ଅନୁଭୂତି, ଯେଉଁଟାକି ମୁଁ କେଉଁଠି କ'ଣ ରହିବ, କେମିତି କେତେ ବାଟ ଚାଲିବାକୁ ପଡ଼ିବ ବୋଲି ମୋ ମନ ଭିତରେ ଯେଉଁ ଚିନ୍ତାଧାରା ଥିଲା, ସେ ଆସିଲା ପରେ। ତାପରେ ପୁଣି ବାହୁଡ଼ା ଯାତ୍ରା ଦିନ ମୋର ଏମାନେ ପିଲାମାନେ ଆସିବେ ବୋଲି ଥିଲା ସେଇଦିନ, କହିଲେ ଆମେ ଯିବୁ ସାଥିରେ। ମୁଁ କହିଲି ମୁଁ ଆସ ବୁଲିକି ଆସେ, ତ ମୁଁ ବାହୁଡ଼ା ଯାତ୍ରା ନେବି। ବାହୁଡ଼ା ଯାତ୍ରା ଆସିକି 3 ଦିନ ବି ରହିକି ଦର୍ଶନ କରିକି ଯାଇଛୁ ଏବଂ ସମସ୍ତଙ୍କ ପ୍ରଭୁଙ୍କ ରଥ ଟାଣିକି ଯାଇଛୁ।
ଆପଣ କହିବା କଥା, ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେବା ସହିତ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ କରେଇନାହାନ୍ତି?
ନାଇଁ, ପ୍ରଭୁଙ୍କ ଇଏରୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇନୁ, ପୁରା ବଢ଼ିଆରେ ଦର୍ଶନ କରିକି ଯାଇଛୁ। ୟା ପୂର୍ବ ଥର ଯେଉଁ ଆସିଥିଲି, କହୁଥିଲି ୱାଇଫର ଯେଉଁ ଜନ୍ମଦିନ ଥିଲା ବୋଲି, ସେଦିନ ଆମ ବଡ଼ ସିଂହାର ବେଶ ଦେଖିଲୁ। ରାତି ସେଦିନ 2ଟା ବାଜିଲା ଏବଂ ଜୋତା ଷ୍ଟାଣ୍ଡରେ ଜୋତା ରଖିଥିଲୁ, ଆମରି କେବଳ ଗୋଟିଏ ପେୟାର ଜୋତା ପାଇଁ ସେ ଜୋତା ଷ୍ଟାଣ୍ଡରେ ସେ ବାବୁ ଅପେକ୍ଷା କରିଥିଲେ ଆମକୁ। ଏବଂ ହୋଟେଲକୁ ଗଲାବେଳକୁ ବି ରାତି 2ଟା ବେଳକୁ ଗଲାବେଳକୁ ହୋଟେଲ ବି ତାଲା ପଡ଼ିଥିଲା। ଯାଉ ତାକୁ ଫୋନ୍ କଲା ପରେ ସେ ବି ଉଠେଇଲା। ପ୍ରଭୁଙ୍କର ବଢ଼ିଆ ଦର୍ଶନ, ସେ ବଡ଼ ସିଂହାର ବେଶ ବି ଆମେ କରିକି ଯାଇଛୁ।
ଆପଣ କହିବା କଥା, ଯେତେବେଳେ ପ୍ରଭୁଙ୍କ ପାଖକୁ ଯାଆନ୍ତି ସବୁକିଛି ଭୁଲି ଯାଆନ୍ତି, କେବଳ ପ୍ରଭୁ ହିଁ ଆପଣଙ୍କୁ ଦେଖାଯାଆନ୍ତି।
ଆଜ୍ଞା, ପୁରା ପ୍ରଭୁ ହିଁ ପ୍ରଭୁ।
ଆଜି ଯେତେବେଳେ ଦର୍ଶନ କଲେ, କରିସାରିଲେଣି?
ଦର୍ଶନ ଏଇଠି ଆଜି ଆମର ପତିତପାବନଙ୍କ ପାଖରେ ଆଜି ଦର୍ଶନ କରିବୁ ବୋଲି ରଖିଥିଲୁ, ମାନେ ବେଶ ଦେଖିବା ପାଇଁ। ବର୍ତ୍ତମାନ ପତିତପାବନଙ୍କ ପାଖରେ ଦେଖୁଛୁ ଏବଂ ୟା ପରେ ଯିବୁ ସେଠି।
ପତିତପାବନକୁ ଦେଖିବେ, ଦର୍ଶନ କରିବେ, ଯାହା ପୁଣ୍ୟଫଳ ମିଳିବ, ଜଗନ୍ନାଥଙ୍କୁ ଦର୍ଶନ କଲେ ସେଇ ପୁଣ୍ୟଫଳ ମିଳିବ?
ନିଶ୍ଚିତ। ସେଇ ପତିତପାବନ ଯିଏ ଜଗନ୍ନାଥ, ସେ ପ୍ରଭୁଙ୍କର, ସେଇ ପ୍ରଭୁଙ୍କ ସାଥିରେ ସବୁ ଯୋଡ଼ା ସମସ୍ତେ।
ଏ ବିଶ୍ୱାସ ଆପଣ କେବେଠୁ ଆସିଲା? କାହିଁକି ଏତେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ଆସିଲା?
ଜଗନ୍ନାଥ ମୋ ଘରେ ଆପଣ ଯେଉଁ ଆମର ଜୟ ଜଗନ୍ନାଥ ଚ୍ୟାନେଲ ଟିଭି ଯେଉଁ ଆପଣଙ୍କ ମାଧ୍ୟମରେ ମ୍ୟାଡ଼ାମ ନମିତା ମ୍ୟାଡ଼ାମ ଅଗ୍ରୱାଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁଥିପାଇଁ କି ମାନେ ବହୁତ ଦିନଠୁ ତ ଆସିଲାଣି ଏବଂ ଯେବେଠୁ ଚ୍ୟାନେଲ ଆମେ ଦେଖିଲୁଣି, ସକାଳ ରାତି 4ରୁ ରାତି ଶୋଇବା ପର୍ଯ୍ୟନ୍ତ ୱାଇଫ୍ର ମୋର ପୁରା ମାନେ ଜଗନ୍ନାଥ, ଆଜି ବୋଲି ନୁହଁ, ତାର ଛୁଆରୁ ପୁରା ଜଗନ୍ନାଥଙ୍କ ପ୍ରେମୀ ସିଏ। ତେଣୁ
ସବୁବେଳେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଭାବ।